କେବଳ ସୈନିକ ହିଁ ଏହି କାମ କରିପାରିବ, ଯାହା କିଛି କରି ଦେଖାଇଛନ୍ତି ଅବସରପ୍ରାପ୍ତ ସୈନିକ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ। ଗତକାଲି ମହାନଦୀର ପଛୁଆ ବନ୍ୟା ଜଳରେ ବିଷ୍ଣୁପୁର, ଗୋପୀନାଥପଡ଼ା, କାପ୍ତାବରଇ, ଲିଙ୍ଗାପଦା ପ୍ରଭୃତି ଗ୍ରାମ୍ୟ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ଜଳବନ୍ଦୀ ଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିଥିଲେ ଯୁବ ସଂଗଠକ ଅଭୟ ବାରିକ। ବ୍ରାହ୍ମଣ ବସ୍ତଠାରୁ ଏକ କାଠୁଆ ହୋଲି ଡଙ୍ଗା ସହାୟତାରେ ନିଜର କିଛି ସମର୍ଥକମାନଙ୍କୁ ନେଇ ଜୀବନକୁ ବାଜି ଲଗାଇ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଅଭୟ, ଯାହାକି ଅନ୍ୟ କୌଣସି ନେତାଙ୍କ ପାଖରେ ଏହା ଦେଖାଯାଇନଥାଏ। ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ହୋଲି କାଠୁଆ ଡଙ୍ଗାକୁ ନିଜେ ଚଳାଇ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ଘଟଣାକୁ ଏହିସବୁ ଗ୍ରାମବାସୀ ବେଶ୍ ପସନ୍ଦ କରିଛନ୍ତି। ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁର ପରିଚୟ ଦେଇଛନ୍ତି ବୋଲି ଲୋକମାନେ କୁହାକୁହି ହୋଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ହୀରାକୁଦରେ 40ଟା ଗେଟ୍ ଖୋଲିଛି, ତା ଦେହରେ କି 11 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ନିଷ୍କାସିତ ହେଉଛି ଏବଂ ଯେଉଁଟାକି ଆମ ମୁଣ୍ଡଳି ବ୍ୟାରେଜ ଦେଇକି ଆସୁଛି ଏବଂ ମୁଣ୍ଡଳି ପାଖରେ ଏସବୁ ଗାଁ ଗୁଡ଼ାକ ଆମର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଟାକି ବର୍ତ୍ତମାନ ଆମେ ବିଷ୍ଣୁପୁରରୁ ମୁଁ ବାହାରିକି ଯେଉଁଟାକି କଖଡ଼ି ପଞ୍ଚାୟତର ଗୋପୀନାଥ ପଡ଼ାରେ ଯାଇକିନା ବର୍ତ୍ତମାନ ଚୁଡ଼ା, ବିସ୍କିଟ୍, ପାଉଁରୁଟି ଏବଂ ମହମବତୀ ଦିଆସିଲି ଲୋକଙ୍କୁ ଦେଇକି ଆସିଲି ଏବଂ କିଛି ପାଣି ମଧ୍ୟ ଦେଇକି ଆସିଲି ଏବଂ ଲୋକଙ୍କ ସହିତ କଥା ହେଇକି ଆସିଲି। ସେମାନେ ବର୍ତ୍ତମାନ ଅଣ୍ଟା ଅଣ୍ଟା ଘେରେ ପୁରା ଜଳବନ୍ଦୀ ହେଇକି ଅଛନ୍ତି। ସେ ଗାଁଟା ପୁରା ଗୋପୀନାଥ ପଡ଼ାଟା, କାପ୍ତାବାରି ମଧ୍ୟ ସେଇ ସିମିଲାର ଇଏରେ ଅଛି। ବର୍ତ୍ତମାନ ସେମାନେ ଜଳଘେରରେ ଅଛନ୍ତି ଏବଂ ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ସରକାରଙ୍କୁ ନିବେଦନ କରୁଛି, ତହସିଲଦାର ଏବଂ ସବ୍ କଲେକ୍ଟରଙ୍କୁ, ମଣିଷମାନଙ୍କ ପାଖରେ ତ ଖାଦ୍ୟ ପହଞ୍ଚି ଯାଉଛି, କିନ୍ତୁ ଯେଉଁମାନେ ପଶୁପକ୍ଷୀ ଅଛନ୍ତି, ଗୋଖାଦ୍ୟ ପଶୁମାନଙ୍କ ପାଖରେ ପହଞ୍ଚିବାକୁ ମୁଁ ନିବେଦନ କରୁଛି। କାରଣ ସେମାନେ ଯେଉଁଟାକି କାପ୍ତାବାରିର ପାଖରେ ଯେଉଁ ପାହାଡ଼ଟା ଅଛି, ସେଠି ଅନ୍ୟୁନ୍ୟ 100ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏବଂ ଛେଳି ବସବାସ କରୁଛନ୍ତି। ସେମାନଙ୍କ ପାଇଁ କିଛି ଗୋଖାଦ୍ୟ ପଠା ଦିଆଗଲେ ସେମାନେ ମଧ୍ୟ ତାଙ୍କର ଜୀବନଯାପନ ଠିକରେ କରିପାରିବେ ଏବଂ ସମସ୍ତଙ୍କୁ ମୁଁ ନିବେଦନ।
Bureau news, Udayalabani.com।